ବେଟା, ଆଜି ଟିଫିନରେ କ'ଣ ଖାଇବ?
ଉପମା।
ବନେଇବା ଭେଜିଟେବଲ। ପୁଅର ଫରମାଇଶରେ ମୁଁ ବନାଉଛି ଭେଜିଟେବଲ ଉପମା। ଏଇଠି ମୋର ଭେଜିଟେବଲ୍ସ ଫ୍ରାଏ ସାରିବା ପରେ ମୁଁ ସୁଜି ଆଡ଼୍ କରିକି ଆକୁ ଭଲ ଭାବରେ ଟିକେ ଫ୍ରାଏ କରୁଛି। ବହୁତ ସୁନ୍ଦର ଦେଖାଯାଉଛି ନା, କଲରଫୁଲ୍। ଏବେ ଇଏ ପ୍ରାୟ ଫ୍ରାଏ ଆସିଲାଣି, ଚାଲନ୍ତୁ ଏଥିରେ ପାଣି ଆଡ଼୍ କରିବା। ଫିଲହାଲ ଉପମା ରେଡ଼ି ହେଇଯାଇଛି, ଭେଜିଟେବଲ୍ସ କଲରଫୁଲ୍। ଆସିଗଲା ଗରମା ଗରମ ଉପମା। ସାନ୍ ପାଇଁ ଏଇଠି ଉପମା ରେଡ଼ି ହେଇଯାଇଛି।
Thank you.
ପୁଅକୁ ଉପମା ଦେଇ ସାରିବା ପରେ ମୁଁ ବି ଯାଉଛି ଖାଇଦେବି ଉପମା। ମୋ ଉପମା ରେଡ଼ି ଅଛି, ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ତ ଇଭିନିଂରେ ଆମେ ଆସିଥିଲୁ ଛାତ ଉପରକୁ। ଈଶାନ ଏଠି ଖେଳୁଛି, ତ ମୁଁ ଟିକେ ଗାର୍ଡେନିଂ କରିଦେବି। ଏଇ ଗଛରେ ମୂଳରେ ବହୁତ ଘାସ ହେଇଯାଇଛି, ତାକୁ ଟିକେ ଉପାଡ଼ି ଦେବା। ମାନେ ଏଇଟା କେଉଁ ଫୁଲ ଗଛ ଆପଣମାନେ ଜାଣିକି କହିବେ ମୋତେ, ଏଇଟା କ'ଣ ୟାର ନାଁ। ମୁଁ ବାଇଗଣ ଗଛ ଲଗେଇଥିଲି, ଦେଖନ୍ତୁ ମୋର ଗୋଟେ କୁନି ବାଇଗଣଟେ ହେଇଛି, ଆଉ ଫୁଲ ତ ବହୁତ ଗୁଡ଼େ ଆସିଛି। ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ, ଏଇ ଗୋଟେ ବଡ଼ ବାଇଗଣଟେ ହେଲାଣି ନାଇଁ, ଦେଖୁନାହାନ୍ତି। ଏସବୁ ମୁଁ ଲଗେଇଥିଲି ଗାଁରୁ, ମୋର ବାଇଗଣ ଗଛ ଆଣିକି ଲଗେଇଥିଲି। ତ ଈଶାନ ତାର ଏଠି ଖେଳୁଛି କୁନି ଗାଡ଼ିରେ। ମୁଁ ଏମିତି ସଫା ଗୁଡ଼ା କରିଦେଲେ ଟିକେ ଫୁଲ ଭଲ ଫୁଟିବ। ୟାକୁ ପୁରା ମାରିଗଲାଣି ନାଇଁ, ପୋଡ଼ି ଦେଇକି ଗଛ ଗୁଡ଼ାକ। ଏଗୁଡ଼ା କେଉଁ, ଏଇଟା ସବୁ କ'ଣ କୁହନ୍ତି, ଆମୁରୁଳି ନା କ'ଣ କୁହନ୍ତି ଗୋଟେ ଅଛନ୍ତି, ହଳଦିଆ ଫୁଲ ଫୁଟେ ସେଇ ଗଛଟା। ମୁଁ ଏଇଟା ବି ଲଗେଇଛି। ଆଜି ମୁଁ ଏଇ ଗୋଟେ ତଳୁ ଗୋଟେ ମୋର ଗୋଲାପ ଗଛ ହେଇଥିଲା, ସେଇଠୁ ଟିକେ ଡାଳ ଆଣିକି ଲଗେଇଛି। ଦେଖିବା ଏଇଟା କେତେ ଜଲ୍ଦି ହେଉଛି। ମୁଁ ଯେବେ ଏଇଟା ଫୁଲ ପତ୍ର ହେବ, ମୁଁ ସେବେ ନେକ୍ସଟ ବ୍ଲଗ୍ ଏଇଟା ପକେଇବି। ଆଜି ଏଇଟା ଲଗେଇଲି। ଏମିତି ସବୁ ଛାତରେ ଗୋଟେ ଗୋଟେ ଗଛ ଲାଗିଛି। ଏଇ ଗଛଟା ବି ମୁଁ ଆଣିକି ଆମ ଗାଁରେ ଆଣିକି ଲଗେଇ ସେଟ୍ ହେଇଛି। ଈଶାନ କହୁଛି, ଦେଖ ମାମା, ସନସେଟ୍ ହେଇଛି। ଦେଖନ୍ତୁ କେମିତି ସନସେଟ୍ ହେଉଛି, କେତେ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି ନା। ହଁ, କେତେ ବଡ଼ ସୂର୍ଯ୍ୟ ଦେଖାଯାଉଛନ୍ତି, ରେଡ଼୍ ରେଡ଼୍ ପୁରା। ତ ଏଇ ଗଛ ଏଇ ହବ 6-7 ମାସ ତଳର, କେତେ କଢ଼ ହେଇଛି ଆଉ କେତେ ବଡ଼ ହେଲାଣି ନାଇଁ ଗଛଟା। ମୁଁ ଏବେ କପଡ଼ା ଉଠେଇବି, ତାପରେ ଆମେ ଯିବୁ ଘରକୁ। କପଡ଼ା ସବୁ ଶୁଖିଗଲାଣି। ଏମିତି କିଛି ଗଛ ଆମେ ଲଗେଇଛୁ, ପପେୟା ଧରିଛି, ଆଉ ଏଇଟା ଆମ୍ବ ଗଛଟା ବି ହେଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଆମେ ସମାପ୍ତ କରୁଛୁ। ଯଦି ଲାଇକ୍ କରିଦିଅନ୍ତୁ,
ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଏ।